କାର୍ତ୍ତିକ ପୂର୍ଣ୍ଣିମାରେ ସୃଷ୍ଟି ହେଲା ବିରଳ ଶୁଭଯୋଗ। ଅନେକ ଦିନରୁ ଭୋଗୁଥିବା ଦୁଃଖ, କଷ୍ଟ, ଯନ୍ତ୍ରଣା ଜୀବନରୁ ଦୂରେଇ ଯିବ। ତ୍ରିକୋଣ ରାଶି କୁମ୍ଭରେ ବିରାଜମାନ କଲେ ଶନିଦେବ, ସୃଷ୍ଟି ହେଲା ଶଶଯୋଗ। ଚାଲିଗଲା କାନ୍ଦିବା ଦିନ, ମିଳିବ ଅମାପ ସୁଖ, ବର୍ଷିବ ଧନ ସମ୍ପତ୍ତି। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଏହି ରାଶିମାନଙ୍କର ଭାଗ୍ୟୋଦୟ ହେବାରେ ଲାଗିଛି। ଜୀବନରେ ଥିବା ସମସ୍ତ ଦୁଃଖ କଷ୍ଟ ଦୂର ହେବାକୁ ଯାଉଛି, କାରଣ ଦେବ ଦୀପାବଳି ଏବଂ କାର୍ତ୍ତିକ ପୂର୍ଣ୍ଣମୀ ଗୋଟିଏ ଦିନରେ ହିଁ ପାଳନ କରାଯାଇଥାଏ। ଆଉ ଚଳିତ ଥର ଏହି ଦିନରେ ଗ୍ରହ ନକ୍ଷତ୍ରର ସ୍ଥିତି ବଦଳିବାକୁ ଯାଉଛି, ଯାହାର ପ୍ରଭାବରେ କିଛି ଶୁଭ ମୁହୂର୍ତ୍ତ ଘଟିବାକୁ ଯାଉଛି। ଏହି ଦିନ ଶନି ଗ୍ରହ ନିଜ ତ୍ରିକୋଣ ରାଶି କୁମ୍ଭରେ ବିରାଜମାନ କରିବେ, ଯାହାଦ୍ୱାରା ଶଶ ଯୋଗ ଏହି ଦିନରେ ସୃଷ୍ଟି ହେବ। ଏହା ସହିତ ଚନ୍ଦ୍ରମା ଏବଂ ମଙ୍ଗଳର ମଧ୍ୟରେ ଥିବା ରାଶି ପରିବର୍ତ୍ତନ ଯୋଗ ନିର୍ମାଣ ମଧ୍ୟ ଏହି ଦିନରେ ହୋଇଥାଏ। ଚନ୍ଦ୍ରମା ଓ ଗୁରୁଙ୍କ ସ୍ଥିତି ଦ୍ୱାରା ଏହି ଦିନ ସନ୍ଫା ଯୋଗ ତିଆରି ହେବ, ଯାହାଫଳରେ କିଛି ରାଶିମାନଙ୍କର ବିଶେଷ ଲାଭ ହେବାରେ ସମ୍ଭାବନା ରହିଛି। ଏହି ରାଶିଗୁଡ଼ିକ ଯେଉଁ ବ୍ୟକ୍ତିଙ୍କଠାରେ ରହିଛି, ସେମାନଙ୍କ ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। 15 ନଭେମ୍ବରରୁ 30 ନଭେମ୍ବର ମଧ୍ୟରେ ସେମାନଙ୍କ ଜୀବନରେ ସକାରାତ୍ମକ ପ୍ରଭାବ ଦେଖିବାକୁ ପାଇବେ। ତେବେ ଜାଣନ୍ତୁ ସେହି ରାଶିମାନଙ୍କ ବିଷୟରେ। ପ୍ରଥମେ ଆସୁଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଖୁସି ଖବର। ଆପଣଙ୍କ ପାଇଁ କାର୍ତ୍ତିକ ପୂର୍ଣ୍ଣମୀ ପରେ ନୂଆ ସମୟ ନୂଆ ଅବତାର ନେଇ ଆସିବ। ଏହି ସମୟରେ ଆପଣ ଯେତେ ସକ୍ରିୟ ରହିବେ, ସେତିକି ପରିମାଣରେ ଆପଣଙ୍କ ପାଇଁ ଭଲ ସମୟ ଆସିବାକୁ ଯାଉଛି। ଆର୍ଥିକ ସ୍ଥିତି ମଧ୍ୟ ଆପଣଙ୍କର ବଦଳିବାକୁ ଯାଉଛି। ବ୍ୟବସାୟୀଙ୍କ ପାଇଁ ଭଲ ଡିଲ୍ ମିଳିବାର ସମ୍ଭାବନା ରହିଛି। ଶିକ୍ଷା କ୍ଷେତ୍ରରେ ମଧ୍ୟ ଏହି ରାଶିର ଲୋକମାନେ ଭଲ ପରିଣାମ ଅର୍ଜନ କରିବେ। ପାରିବାରିକ ଜୀବନରେ ମଧ୍ୟ ସ୍ଥିତି ବଦଳିବ। ସେହିଭଳି କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଶୁଭ ସମୟ। ଆପଣ ଆପଣଙ୍କ ଜୀବନରେ କିଛି ଜିନିଷ ପାଇବାକୁ ଚାହୁଁଛନ୍ତି, ସେଥିମଧ୍ୟରେ କିଛି ଆପଣଙ୍କୁ ମିଳିବା ସମ୍ଭାବନା ରହିଛି। ରହିଯାଇଥିବା କାମ ଆପଣଙ୍କର ହୋଇଯିବ। କାର୍ଯ୍ୟକ୍ଷେତ୍ରରେ ସହକର୍ମୀ ଆପଣଙ୍କୁ ସହଯୋଗ କରିବେ। ବାପା ମାଙ୍କ ସହ ସମ୍ପର୍କ ସୁଧୁରିବ। ନଭେମ୍ବର ମାସର ଶେଷ 15 ଦିନ ଆପଣଙ୍କ ପାଇଁ ବହୁତ ସଫଳଦାୟକ ହେବାରେ ସାହାଯ୍ୟ କରିବ। ସେହିଭଳି ପ୍ରମୋସନ ଏବଂ ଆମଦାନୀରେ ଆଶା ଓ ବୃଦ୍ଧି ରଖିଥିବା ଲୋକଙ୍କୁ ଖୁସି ଖବର ମିଳିବ। ଅନ୍ୟଟି ହେଉଛି କୁମ୍ଭ ରାଶି। କାର୍ତ୍ତିକ ପୂର୍ଣ୍ଣମୀ ପରେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟୋଦୟ ଘଟିବ। ଆପଣ ଯେଉଁ କାର୍ଯ୍ୟକୁ ହାତ ଦେବେ, ତାହା ପୂରଣ ହେବା ସହିତ ଆପଣ ସଫଳ ପାଇବେ। ଆର୍ଥିକ ମାମଲାକୁ ନେଇ ଯେଉଁ ଚିନ୍ତା ଆପଣଙ୍କ ମନରେ ରହିଥିଲା, ତାହା ଏହି ଶୁଭ ସମୟର ପ୍ରଭାବରେ ଦୂର ହୋଇଯିବ। ଯଦି ଆପଣ ଚାକିରି ପରିବର୍ତ୍ତନ କରିବା ପାଇଁ ଚିନ୍ତା କରୁଛନ୍ତି, ତାହେଲେ କୌଣସି ଭଲ ସ୍ଥାନରୁ ଆପଣଙ୍କୁ ଅଫର ମିଳିପାରେ। ସ୍ୱାସ୍ଥ୍ୟରେ ମଧ୍ୟ କିଛି ପରିବର୍ତ୍ତନ ଦେଖିବାକୁ ମିଳିବ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।